ଏଟା କାଣେ ଦେଖୁନ୍, କାଣା ମୁଇଁ ଆନିଛେଁ ଆଉ କାଁଜେ ହାତେ ପିନ୍ଧୁଛେଁ। ଫୁଲ୍ ୱାଚ୍ କରୁନ୍ ଭିଡ଼ିଓଟା, ଜାନିପାରବେ କି ଇଟା ମୁଇଁ କାଣା ୟୁଜ୍ କରବି ଯେ। ଆଉ ଭିଡ଼ିଓରେ ମୁଁ ଦେଖେଇଛେଁ, ଜାନିପାରବେ କି ଇଟା କାଁଥିର୍ ଲାଗି ୟୁଜ୍ ହେସି ଯେ। ଆଉ ଚାଲୁନ୍, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରୁନ୍, କାନ୍ତା କେନ୍ତା ଅଛେ ଭିଡ଼ିଓରେ କହିକିରି। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଯେନ୍ମାନେ ମୋର୍ ଚ୍ୟାନେଲରେ ଯୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଏଖେନ୍ ଯେନ୍ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍ ଯେନ୍ମାନେ, ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗଲେ ଲାଇକ୍ ସେୟାର କରୁନ୍ ଆଉ ମୋର୍ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍ ଆଉ ବେଲ୍ ଆଇକନ୍ ଜରୁର ଦବଉନ୍ କି ମୋର୍ ଯେତ୍କି ବି ନୂଆ ଭିଡ଼ିଓ ଆଇବା ଦେଖିପାରବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଥରେ ମାନେ ଟିକେ ମୋର୍ ସବସ୍କ୍ରାଇବ୍ ଜରୁର କରୁନ୍। ସବସ୍କ୍ରାଇବ୍ କଲେ ହିଁ ମୋର୍ ସବୁ ମାନେ ଭିଡ଼ିଓ ଆସିପାରବା। ସବସ୍କ୍ରାଇବ୍ ଥରେ କରିକେ ପଡ଼୍ସି, ଆଉ ତାରପରେ ସବୁବେଲେ ଲାଇକ୍ ବଟନ୍ଟା ଦଗେଇ ପାରବେ। ଆଉ ଏଇଟା ଦେଖୁନ୍, ଆମେ ଯେନେ ରହେସୁଁ ବଗଲରେ ସବୁଆଡ଼େ ଏନ୍ତେ ଫିଲ୍ଡ ଗୁରା ଅଛି, ଖେତ୍ ମେତାର ଫିଲ୍ଡ। ତ ହେନେ ତ ଇନେ ଟାଙ୍ଗା ଗାଡ଼ି ଗୁରା ବି ଚଲସି। ତ ହେତି ମାନେ ଘୋଡ଼ା ମାନକେ ଚରବାର୍ ଲାଗି ଛାଡ଼ି ଦେଇସନ୍ ସେ ଟାଙ୍ଗା ବାଲା ମାନେ। ତ ପ୍ରାୟ ମାନେ ସବୁବେଲେ ଆଏସନ୍, କେତେ ସାରା ଘୋଡ଼ା, କେନେ ପାଞ୍ଚଟା, ଛଅଟା, ତିନିଟା ଆଇଥିସନ୍ ସବୁବେଲେ ଚରବାର୍ ଲାଗି। ତ ମାନେ ଚରୁଥିସନ୍, ଇନେ କାଣା ଘାସ ଉସ୍ ଅଛେ। ତ ଇଟା ତିନିଟା ଘୋଡ଼ା ଯାଇଛନ୍, କେବେ କଲା କଲାଟା ବି ଆଏସନ୍, ଟିକେ ଧୋବ୍ ମେତାଟା। ଆଉ ଅଲଗା ଅଲଗାଟା ଯେନ୍ତି ଯେନ୍ତି ଚରୁଥିବେ ବି, ଲେକିନ୍ ଆମର୍ ଯେନ୍ ମହଲ୍ଲା ଆଡ଼େ ଆଏସି ତ ମୁଇଁ ଟିକେ ଘିଚିଛେଁ ତାକୁ। ତାରପରେ ଆମର୍ ଯେନ୍ ନୂଆ ବାଛୁର୍ ଦେଇଛେ, ସେ ଛୁଆକେ ଆମେ ଘର୍ ଭିତରେ ସବୁବେଲେ ରଖ୍ସୁଁ, କାହିଁକି ଥଣ୍ଡା ଏଖେନ୍ ବହୁତ ପଡୁଛେ। ତ ତାହାକେ ଦିନର୍ ବେଲେ ବି ରଖ୍ସୁଁ, ରାତିର୍ ବେଲେ ବି ଶୁଆଲା ମାନେ ବେଡ଼ରୁମ୍ରେ ଆମର୍ ସାଙ୍ଗେ ନ ଶୁଇସି। ଆଉ ଏଇଟା ଦେଖୁନ୍, ଏଖେନ୍ ଦିନର୍ ବେଲେ ଆଉ ବେଲବୁଡ଼ା ଯେତେବେଲେ ସନ୍ଧ୍ୟା ଟାଇମ୍ରେ ଆମର୍ ମଝି ହଲ୍ରେ ଏନ୍ତେ ଟିଭି ଦେଖ୍ଲା ବେଲେ ଆମେ ରଖ୍ସୁଁ ତାକେ। ମାନେ ଖାଲି ଯେତେବେଲେ ଖରା ହଉଥିସି ବେଲେ ତାର୍ ମା ପାଖେ ଛାଡ଼ି ଦେସୁଁ, ତାର୍ପରେ ଆମର୍ ଘର୍କେ ଆନି ଆଏସୁଁ ରୁମ୍ ଭିତର୍କେ। ତ ଚଟେଇରେ ବସିଛେ ସେ ବାବୁ ଆମର୍, ଟିଭି ଦେଖି ଦେଖି ତାର୍ ସାଙ୍ଗେ ଶୁଇଛେ। ତାର୍ପରେ ରାତି ଆମେ ଶୁଇଲା ବେଲେ ଆମର୍ ସାଙ୍ଗେ ବେଡ଼ରୁମ୍ ନୁ ନେଇ ଆଏସୁଁ ତାହାକେ। ତାକେ ବି ଚଟେଇ କମ୍ବଲ୍ ଉମ୍ବଲ୍ ବିଛେଇକରି ଗୋଟେ କମ୍ବଲଟେ ଓଢ଼େଇ ଦେସୁଁ, ପୁରୁଣା କମ୍ବଲଟେ, ଆଉ ଆମର୍ ସାଙ୍ଗେ ହିଁ ଶୁଇସି ରାତି କହେବାରେ। ଆଉ ଏଇଟା ଆମର୍ ମିଟୁ କେନ୍ତା ହସୁଛେ। ତ ଯେତେବେଲେ ଇଏ ବହୁତ ଏକଲା ଥିସି ବେଲେ କେତେ କଥା ଲାଗ୍ସି ଆଉ ହସୁଥିସି, ଆଉ ଯେତେବେଲେ ଟିକେ ତାର୍ ପାଖେ ଯାଇକରି ମୋବାଇଲଟା ନେଇକରି ରଖ୍ଲେ, ସେ ଦେଖିଲେ ଚୁପଚାପ ହେଇଯାଏସି। ତ ଟିକେ ବଗେର୍ ମୁଇଁ ଜଷ୍ଟ କ୍ୟାଚ୍ କରିପାରିଛେଁ ତାର୍ ହସ୍ବାରଟା। ଆଉ ସେ କେନ୍ତେ ହସୁଛେ ଏଇଟା ଦେଖୁନ୍ ମିଟୁ। ତ ମୁଇଁ ହେଥିର୍ଲାଗି ଟିକେ ମୋର୍ ସାଉଣ୍ଡ ନି ଦେଲି ତାକେ କି ତାର୍ ହସ୍ବାରଟା ଟିକେ ଶୁନାବି କହିକିରି। ଆଉ ବହୁତ ହସି ଆଉ ପାପା, କେତେବେଲେ ମମି, ଦିଦି, ବାବୁ କହୁଥିସି ନ ଆଉ କିଲଉଥିସି ମିଟୁ ମିଟୁ କହିକିରି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ମେକା ଯେନ୍ ଆମେ ତେଲରେ ଆଉ ଟିକେ ନୁନ୍ ଦେଇକିରି ଏନ୍ତେ ଗରମ କଡ଼େଇରେ ତେଲଟା ବଢ଼ିଆ ସେ ଗରମ ହେଇଯିବା ଆଉ ଟିକେ ବାଗିର୍ ନୁନ୍ ଦେଇଦେବେ। ଆଉ ତାର୍ପରେ ନୁନ୍ ଦେଇକି ସେ ମେକା ଯେନ୍ ଶୁଖା ମେକା ହେଟାକେ ଟିକେ ବାଗିର୍ ଜଷ୍ଟ ଘାଣ୍ଟି ଦେବେ ଟିକେ ଆଉ ଫୁଲ୍ ଆଞ୍ଚ କରିଦେବେ। ତାର୍ପରେ ଫୁଲ୍ ଆଞ୍ଚ ଥି ପୁରା କଡ଼େଇ ଆଉ ତେଲଟା ଯେମିତି ଗରମ ହେଇଯିବା, ତାର୍ପରେ ଧିମା ଆଞ୍ଚ କରିକିରି ଢକନ୍ ଗୋଟେ ଢାକିଦେବେ। ତ ସବୁ ଯେତ୍କି ବି ମେକା ଥିବା ବଢ଼ିଆ ସେ ତାର୍ ପୁରା ପପକର୍ଣ୍ଣ ବନିଯିବା ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ପୁରା ଏକଦମ ବହୁତ ବଡ଼ ବଡ଼ ହେଇଯିବା ସେଟା ଆଉ ବଢ଼ିଆ ପପକର୍ଣ୍ଣ ଘରେ ରେଡ଼ି ହେଇଯିବା। ତ ଗରମା ଗରମ ପପକର୍ଣ୍ଣ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତୁରନ୍ତ ଭୁଞ୍ଜିବେ, ତୁରନ୍ତ ଖାଇବେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ହେଇଗଲା। ମୁଁ ଢାକନଟା ଟିକେ ଆଉ ଟିକେ ବଡ଼ ଦେବାର୍ କଥା, ଆଉ ଛୋଟ ଢାକନଟା ଦେଇଦେଲି। ଆଉ ନାଇଁ ତ ବଡ଼ ଢାକନ ଟିକେ ତାକେ ସ୍ପେସ୍ ମିଲଲେ ବଢ଼ିଆ ସେ ଛିଟକି ଛିଟକି ହେସି। ଆଉ ଦେଖୁନ୍, କେତେ ସୁନ୍ଦର ବନିଗଲା ତାର ପପକର୍ଣ୍ଣ ଗୁରା। ଏନ୍ତେ ଗରମା ଗରମ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆମେ ସବୁବେଲେ ପ୍ୟାକେଟ୍ ବାଲା କେତେବେଲୁ ଭାଜି ଦିସନ୍ ରଖ୍ସୁଁ, ଗରମ ଗରମ ବି ଭାଜି ଦେସନ୍, ଲେକିନ୍ ଇଟା ଏଖେନକା ଶୁଖା ମେକା ବି ମିଲୁଛେ ସବୁବେଲେ ଆମର୍ ଯେନ୍ ରାସନ ଗୁରା ଆନୁଛୁଁ। ଆଉ ପ୍ରାୟ ସମସ୍ତେ ଆଜକାଲ ଘିନିକିରି ଆଉ ଯେନ୍ ପ୍ୟାକେଟ୍ ବାଲା ବନସି ମିଲୁଛେ 10 ଟଙ୍କିଆ, ସେଟା ବି ହେସି, ଲେକିନ୍ ଇଟା ଟିକେ କମ୍ ଦାମରେ ମିଲସି। ଆଉ ଇଟା ରେସିପି ମୁଇଁ ଦେଖେଇନି, ଖାଲି ମୂଲା ଆଉ ଯେନ୍ ଗଏଁଠ୍ କୋବି ଆଉ ଆଲୁ ମିକ୍ସ କରିକିରି ବେସାର ଦେଇକିରି ସବଜିଟା ବନେଇଥିଲି ବେଲେ ଟିକେ ଘିଚି ପକେଇଛେଁ। ଆଉ ଏନ୍ତେ ଏଖେନ୍ ତ ଗଏଁଠ୍ କୋବି ସବୁଗୁରା ମୂଲା ମିଲୁଛେ ଆଉ ବଢ଼ିଆ ଲାଗ୍ସି ବେସାର ଟମାଟର ଦେଇକିରି ବନାଲେ। ତ ଇତାର ରେସିପି ମୁଇଁ କେଭେ ଦେଖାବି, ଆଉ ନି ଦେଖେଇ। ଆଉ ଏଇଟା ଭଜା କରିଥିଲି ବେଲେ ବଢ଼ିଆ ଲାଗୁଥିଲା।
ତ ଟିକେ ବାଗିର୍ ମୁଇଁ ଏନ୍ତେ ଟିକେ ଛାଡ଼ିଦେଲି। ଆଉ ଏଖେନକା ସବୁ ତାଜା ତାଜା ତୁନ୍ ଶାଗ୍ ମିଲୁଛେ, ମାନେ ଏଖେନ୍ ଭଲ୍ ଲାଗୁଛେ ବି ଖାଇବାର୍ ଲାଗି। ଫେର୍ ତ ଯେନ୍ଟା ବି ସବୁ ସବଜି ମିଲୁଛେ ଏଖେନ୍ ଥଣ୍ଡା ଦିନରେ। ତ ଏଖେନକା ସବୁବେଲେ ସବୁଟା ଏକା ଦିନ ଥି ମାନେ ସବୁଟା ଖାଇବି ବନାବି କହିଲେ ନି ହୁଏ। ତ ସବଜି ସବୁଦିନେ ଟିକେ ଅଲଗ୍ ଅଲଗ୍ ଟାଇପ୍ର ବନେଇକେ ହିଁ ଭଲ୍ ଲାଗ୍ସି। ତ ଏଇଟା ଗଏଁଠ୍ କୋବି ବି ଏନ୍ତେ ଯେନ୍ତେ ବି ଯାହାକେ ଦେଖୁନ୍, ମୁଇଁ ଏଇଟା ଟମାଟର, ଗଏଁଠ୍ କୋବି ଆଉ ମୂଲା ଆଉ ଆଲୁ ବି ଗୁଟେ ଦେଇଛେ। ତ ଆଲୁଟା ନି ଦେଖେଇ। ଆଉ ଏଇଟା ଏନ୍ତେ ହିଁ ମୁଇଁ ଛୋଟ ଛୋଟ ପିସ୍ କରିକିରି ବେସାର ଦେଇକିରି ବନେଇଛେ। ଯେଟା ରେସିପିଟା ନି ଦେଖେଇନ, ଲେକିନ୍ ଏନ୍ତେ ବନାଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଯେନ୍ତେ ମୂଲା ଆଲୁ ବେସାର ଦେଇକିରି ଗଏଁଠ୍ କୋବିଟା ବି ମିଲାଲେ ପୁରା କଅଁଲି ଗଏଁଠ୍ କୋବିଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଏଇଟା ମୋର୍ ଗଏଁଠ୍ କୋବି ରେଡ଼ି ହେଇଗଲା। ଏଟା ମାନେ ପାଏନ୍ ନି ଦେଇ ହେନ୍ତେ ହିଁ ମସମସେଇକିରି ହେଇଛେ। ତ ବଢ଼ିଆ ଭଜା ଟାଇପ୍ର ବହୁତ ସୁନ୍ଦର ହେଇଛେ। ତାରପରେ ମୁଇଁ ଏଇଟା ଯେନ୍ ଦେଖାଲି ଫାଷ୍ଟ ଷ୍ଟାର୍ଟିଂରେ ଯେନ୍ ଏଇଟା କାଣେ କହିକିରି, ଆଉ ଏଇଟା ବର୍ତନ ମଞ୍ଜାର ହ୍ୟାଣ୍ଡ ଗ୍ଲୋଭ୍ସ ଏ। ଏଇଟା କେତେ 250 ନା 300 ପଡ଼ିଛେ, ଭଲସେ ମୁଇଁ ଟିକେ ରେଟ୍ଟା ନି ଜାନବାର୍ନ, ଲେକିନ୍ 250 ୟା 300 କିଛି ଏନ୍ତେ ପଡ଼ିଛେ, ମାନେ ତାର ଆଇବା ଚାର୍ଜ ମିଶେଇକିରି ହେନ୍ତେ ଲାଗୁଛେ ବୋଲେ। ଏଇଟା ଦେଖୁନ୍, ମାନେ ଭଲ୍ ଅଛେ ଏଇଟା। ଏନ୍ତେ ତ ଦେଖୁନ୍, କିଛିଟା ବି ଆମେ ନିଜର୍ ଖାଲି ହାତ୍ ଥିବାଟା ଗୋଟେ ଅଲଗା, ଆଉ ତାର୍ ମାସ୍କ ଗୋଟେ ପିନ୍ଧିଲେ ଗୋଟେ ଅଲଗା। ଲେକିନ୍ ଏଖେନ୍ ଯେନ୍ ଥଣ୍ଡା ଦିନରେ ବର୍ତନ ନିଜେ ଯେନ୍ ମାନେ ମାଞ୍ଜୁଛୁଁ ଘରେ, ତ ନି ଯେନ୍ ଯେତେବେଲେ କିଏ କାମ୍ କରବାର୍ ରଖିଛୁଁ ନି ରଖିଛୁଁ, ନି ଆଇଲେ ବି ଆବସେଣ୍ଟ ଥିଲେ ଯେନ୍ ଦିନେ ନିଜେ ଘରେ ମାଞ୍ଜିଲେ ବି ବହୁତ ଅସୁବିଧା ଲାଗ୍ସି। ଆଉ ନିଜେ ଏଖେନ୍ ଥଣ୍ଡା ଦିନରେ ପୁରା ଥଣ୍ଡା ବି ଲାଗ୍ସି। ତ ଏଖେନ୍ ଇଟା ବର୍ତନ ଯେନ୍ତେ ମାଞ୍ଜିଲେ ନିଜର୍ ଆଙ୍ଗ୍ଠି ବି ଆଉ ତାର୍ ପରେ ଇ ଯେନ୍ତେ ଆମର୍ ହାତର ସେପ୍ ଲାଗି ଇଟା ବହୁତ ଭଲ୍ ଅଛି। ମାନେ ହ୍ୟାଣ୍ଡ ଗ୍ଲୋଭ୍ସଟା ଟିକେ ତ ଅଡ଼୍ ଲାଗ୍ସି, ଲେକିନ୍ ଷ୍ଟାର୍ଟିଂଟା ଲେକିନ୍ ଭଲ୍ ଲାଗୁଛେ। ମୁଇଁ ଏଇଟା ମାଞ୍ଜିଲି ବୋଲେ ଟିକେ ପହେଲା ମତେ ଲାଗଲା ଟିକେ ଅସୁବିଧା, ତାର୍ପରେ ଭଲ୍ ଲାଗୁଛେ, କାହିଁକି ହାତ୍ ବିଲକୁଲ ଗିଲା ନି ହେବାର୍, ପୁରା ଶୁଖା ଥିବା। ଆଉ ତାର୍ପରେ ବର୍ତନଟା ମାଞ୍ଜିବେ ବୋଲେ ପୁରା ହାତ୍ କିଛି ହେବାର୍ ନି, ଭଲ୍ ଲାଗୁଛେ ପୁରା ଶୁଖା। ଆଉ ଏଇଟା ମାଞ୍ଜିକରି ଫେର୍ ବର୍ତନ ଧୋଇ ବି ପକାବେ, ହାତ୍ ଧୋଇବାର୍ ଜରୁରତ ନି ପଡ଼େ, ହାତ୍ ହେନ୍ତେ ଶୁଖା କି ଶୁଖା ଥିବାନ। ଆଉ ଏଇଟା ଦେଖୁନ୍, ମୁଇଁ ଭିମ୍ ଲିକ୍ୱିଡ଼ ବାହାର କରୁଛେଁ ସ୍କଚ୍ ବ୍ରାଇଟ୍ରେ ବର୍ତନଟା ଧୋଇବି କହିକିରି। ଆଉ ଏଇଟା ଗ୍ଲୋଭ୍ସଟା ନୂଆ ନୂଆ ତ ସବୁ ଜିନିଷ୍ ଟିକେ ଅଡ଼୍ ଲାଗ୍ସି, ମାନେ ଖାଲି ହାତେ। ଲେକିନ୍ ଯେନ୍ ଖାଲି ହାତେ ମାଜସୁଁ ଏଖେନ୍ ଥଣ୍ଡା ଥି ବହୁତ ମୁସ୍କିଲ୍ ଲାଗ୍ସି। ନଖେ ସେନ୍ତେ ମାନେ ସାବୁନ୍ ପାଏନ୍ ହଉ କି ଭିମ୍ ବାର୍ ପାଏନ୍ ଯେନ୍ଟା ବି ଢୁକଲେ ନଖ୍ ଗୁରା ବି ଦରଜ୍ ହେସି, ଥଣ୍ଡାରେ ବି ହାତ୍ ଅକଡ଼ି ଯାଏସି। ତ ଏଇଟା ବଢ଼ିଆ ସେ ଗରମାହଟ କି ଗରମାହଟ, ଆଉ ବିଲକୁଲ ସେ ମାନେ ଏଇଟା କିଛି ଲାଗେନି। ଆଉ ବର୍ତନ ପୁରା ବହୁତ ସାରା ବି ମାଜିଲେ କିଛି ଅସୁବିଧା ନି ଲାଗେ ଆଉ ଭଲ୍ ଲାଗୁଛେ। କାହାକେ ଯଦି ଭଲ୍ ଲାଗଲେ ଫ୍ଲିପକାର୍ଟରୁ ଏଇଟା ମୁଇଁ ମଗେଇଛେଁ ଆଉ ଭଲ୍ ଅଛେ ଏଇଟା ଗୁରା। ଆଉ ଏଇଟା ପିନ୍ଧିକିରି ସ୍କଚ୍ ବ୍ରାଇଟ୍ରେ ଯେନ୍ଥି ବି ମାଞ୍ଜବାର୍ ଅଛେ ବର୍ତନ ମାଞ୍ଜବେ, ଆଉ ହାତ୍ ମାନେ ଭଲ୍ ସେଫ୍ ରହେବା। ଖାଲି ହାତେ ମାଞ୍ଜିଲେ ତ ଗୋଟେ ଅଲଗା ହିଁ ରହେସି, ସେଟା ଜଲ୍ଦି ଜଲ୍ଦି ହେବା, ଟିକେ ମୁସ୍କିଲ୍ ଲାଗ୍ସି, ଲେକିନ୍ ହାତର ସେଫ୍ଟି ଲାଗି ଭଲ୍ ଅଛେ ହ୍ୟାଣ୍ଡ ଗ୍ଲୋଭ୍ସଟା, ମାନେ ଥଣ୍ଡାରୁ ବଚବାର୍ ଲାଗି। ତାର୍ପରେ ଯେନ୍ତେ ପାଏନ୍ ଖାଇ ଯାଏସି ହାତ୍ ମାନକେ, ନଖେ ପାଏନ୍, ସର୍ଫ ପାଏନ୍, ସାବୁନ୍ ପାଏନ୍ ଢୁକି ଯାଏସି ବୋଲେ ଅସୁବିଧା ଲାଗ୍ସି। ହେତାନୁ ସେଫ୍ଟି ଲାଗି ଆଉ ହାତର ସୁରକ୍ଷା ଲାଗି ଭଲ୍ ଅଛେ ହ୍ୟାଣ୍ଡ ଗ୍ଲୋଭ୍ସଟା। ସେନକା ଯଦି କାହାକେ ଦରକାର ଅଛେ ତ ରାତି ବର୍ତନ ଉର୍ତନ ମାଞ୍ଜୁଛନ୍ ବୋଲେ ଖାଲି ହାତେ ନି ମାଞ୍ଜିକିରି ଏନ୍ତି ଗ୍ଲୋଭ୍ସ ପିନ୍ଧିକିରି ମାଞ୍ଜିବେ ତ ହାତ ଭଲ୍ ସେଫ୍ଟି ରହେବା, ଭଲ୍ ଲାଗୁଛେ। ଆଉ ମୋର୍ ଅନୁଭବରେ ତ ମୁଇଁ ଏଇଟା ଭଲ୍ ଲାଗୁଛେ ମତେ, କାହିଁକି ସନ୍ଧ୍ୟାବେଳେ ଯଦି ବେସିନ୍ରେ ବି ଆମେ ଦୁଇଟା ବର୍ତନ ଚା ନାସ୍ତା ଖାଇଲାଟା ଧୁଇଲେ ପୁରା ଛିଁବାର୍ ଲାଗି ପାଏନ୍ କେନ୍ତେ ତକଲିଫ୍ ଲାଗ୍ସି। ଆଉ ଏଖେନକା ଏଇଟା ପିନ୍ଧିକରି ଟିକେ ସ୍କଚ୍ ବ୍ରାଇଟ୍ରେ ଭିମ୍ ଲିକ୍ୱିଡ଼ ନେଇକରି ୟା ସାବୁନରେ ଯେନ୍ଟା ବି ଧୁଇଲେ ମାନେ ଠିକ୍ ଅଛେ, ହାତଟା ଥଣ୍ଡା ନି ଲାଗେ, ଫେର୍ ହାତ ବି ଧୋଇବାର୍ ଜରୁରତ ନି ପଡ଼େ, କାହିଁକି ହାତ ହେନ୍ତେ ହିଁ ଶୁଖା ହିଁ ଥିସି। ଭଲ୍ ଲାଗଲା ତ ମୁଇଁ ହେଥିଲାଗି ସେୟାର କଲି। ଆପଣମାନେ କାହାକେ ଯଦି ଦରକାର ବୋଲେ ଫ୍ଲିପକାର୍ଟରୁ ମଗେଇକରି ନିଜର ହାତରେ ଏଖେନ୍ ଥଣ୍ଡାନୁ ବଚବାର୍ ଲାଗି ଆଉ କିଛି ବି ପାଏନ୍ ନି ଖାଇବାର୍ ଲାଗି ମଗେଇ ପାରବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରବେ। ବାଏ।